9 ମାସର ଶିଶୁ କନ୍ୟାକୁ ଧରି କଟକ ସିଢୁଆ ନଦୀକୁ ଡେଇଁଲେ ବାପା। ଶିଶୁକୁ ଉଦ୍ଧାର କରାଯାଇ ପଠାଗଲା ହସ୍ପିଟାଲ। ଏବେ ବି ନିଖୋଜ ବାପାଙ୍କୁ ଖୋଜୁଛନ୍ତି ଅଗ୍ନିଶମ କର୍ମଚାରୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ହଟିଆନାଳି ଗାଁରୁ ଆସିଲା ଅଭାବନୀୟ ଘଟଣା। ସ୍କୁଲ ନ ଯିବାରୁ ନାବାଳକ ପୁଅକୁ ଚେଙ୍କ ଦେଲା ବାପା। ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ନାବାଳକକୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। ବାପା ଓ ସାବତ ମାକୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଶା ବିଧାନ ପରିଷଦ ଗଠନକୁ ନେଇ ତେଜିଲା ରାଜନୀତି। ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଗତ ନେଇ ବିଜେଡିର ଆଶା। କଂଗ୍ରେସର ଅଭିଯୋଗ, ବିଧାନ ପରିଷଦ କରିବାକୁ କହି ଭୁଆଁ ବୁଲାଉଛନ୍ତି ସରକାର। ବିଜେପି କହିଲା, ନିର୍ବାଚନ ଆସିଲେ ମନେପଡ଼େ ବିଧାନ ପରିଷଦ। ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା। ମୌସୁମୀ ଅଧିବେଶନ ଭଙ୍ଗ ପାଇଁ ଆସିପାରେ ପ୍ରସ୍ତାବ। ଡିସେମ୍ବର ମାସରେ ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡିର ପ୍ରସ୍ତୁତି କେନ୍ଦ୍ର ଉପରେ ନିର୍ଭର। ମନ୍ତ୍ରୀଙ୍କ ନାଁରେ ମିଛ ଫୋନ୍ କଲ୍। ମନ୍ତ୍ରୀ କଥା ହେବେ କହି ହୋଟେଲ ମାଲିକଙ୍କୁ ଫୋନ୍ କରିଥିଲେ ଠକ। ଜଣେ ତାନ୍ତ୍ରିକଙ୍କୁ 5 ଦିନ ରଖିବାକୁ କହି ଠକେଇ ଉଦ୍ୟମ। ବ୍ୟବସାୟୀ ନିଜକୁ ନାସ୍ତିକ କହିବା ପରେ ଆଉ ଧରାଛୁଆଁ ଦେଲେ ନାହିଁ ଠକ। ଚାକିରି ନାଁରେ 1.5 କୋଟି ଠକେଇ। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। ତିନି ଆନ୍ତରାଜ୍ୟ ସାଇବର ଠକ ଗିରଫ। ବଡ଼ କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଅନଲାଇନରେ ନେଉଥିଲେ ଇଣ୍ଟରଭ୍ୟୁ। ଆସନ୍ତାକାଲି ବରଗଡ଼ ଭେଡେନ ବାଘପାଲି ଗାଁରେ ପହଞ୍ଚିବ ଶହୀଦ ଯବାନ ନୀଳାଞ୍ଚଳଙ୍କ ପାର୍ଥିବ ଶରୀର। ଶୁକ୍ରବାର ପାଟ୍ରୋଲିଂ ସମୟରେ ଦୁର୍ଘଟଣାରେ ଶହୀଦ ହୋଇଥିଲେ ନୀଳାଞ୍ଚଳ। 48 ଆସାମ ରାଇଫଲ୍ସରେ ଥିଲେ କାର୍ଯ୍ୟରତ।